ବୁଢ଼ୀମା ନାତୁଣୀ ଏଠି ଟିକେ ସକାଳୁ ବସିକି ମଜାମସ୍ତି କରୁଛୁ, ତା ସହିତ ପିଠା ଭଜା ଖାଉଛୁ। ଖାଇସାରିଲା ପରେ ଆଜି ଭାବିଲି କ'ଣ ରୋଷେଇ କରିମି ବୋଲି, ତ ବାହାରିକି ଫ୍ରିଜ୍ ପାଖକୁ ଚାଲିଗଲି। ଖୋଲିଲା ବେଳକୁ ଫ୍ରିଜ୍ ଏତେ ସବୁ ପରିବା ଭିତରେ ମୋତେ ଗୋଟିଏ ହିଁ ପରିବା ଦେଖାଗଲା, ଯିଏକି କାଲି ସେଟା ମାର୍କେଟରୁ ଆଣିଥିଲେ 1 କେଜି, ମାନେ ପୁରା ମଟର ଛୁଇଁ। ଏବେ ତ ଜାଣିଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ମଟର ଛୁଇଁ ବାହାରୁଛି, ଯାହାକି ଶୀତ ଦିନ ସରିଗଲେ ସେ ଜିନିଷ ଆମକୁ ଆଉ ବିଲକୁଲ ବି ଫ୍ରେଶ୍ ଫ୍ରେଶ୍ ମିଳିବନି। ଏମିତିରେ ବି କେବେ କେବେ ଯଦି ପନିର ଟିକେ କରିବାକୁ ଇଚ୍ଛା ହୁଏ, ତାକୁ ସବୁ ଫ୍ରିଜରରେ ରଖିଥିବେ ଦୋକାନୀ ବାଲା, ତାଙ୍କ ପାଖରୁ ଆଣିବାକୁ ପଡ଼ିବ। ଯେହେତୁ ଆମକୁ ମଟର ଛୁଇଁ ଏବେ ଫ୍ରେଶ୍ ଫ୍ରେଶ୍ ମିଳୁଛି, ସେଥିରେ କିଛି ବି ଚଟପଟା ଖାଇବାକୁ ଇଚ୍ଛା ହେଲେ କିଛି ପରିଶ୍ରମ କରିକି ମଟର ଛୁଇଁକୁ ଛଡ଼େଇବାକୁ ପଡ଼ିବ, ଯାହାକି ବହୁତ କଷ୍ଟ କରିବାକୁ ପଡ଼ିବ। ତା ଭିତରେ ମୁଁ ମଟର ଛୁଇଁ ସବୁ କଷ୍ଟ କରିକି ଛଡ଼େଇଦେଲି। ଛଡ଼େଇ ସାରିଲା ପରେ ଦେଖିଲା ବେଳକୁ ମଟର ଯେତିକି ନ ବାହାରିଛି, ତା ଚୋପା 2 ଡବଲ ବାହାରିଛି, କିନ୍ତୁ ଗଣିଲେ ମଟରଟା ଅଧିକ ଟିକେ ହେଇଥିବ। ତା ଭିତରେ ମୁଁ ଭାବିଲି ଆଜି ଗୋଟେ ମିଶେଇକି ଗୋଟେ ରୋଷେଇ କରିଦେବି, ଯେମିତିକି ସୋୟାବିନ୍ ଝିଅ ଜିଦି କରିଥିଲା 2-3 ଦିନ ଆଗରୁ। ତା ସହିତ ସୋୟାବିନ୍ ବି ଭିଜେଇକି ତାକୁ ଗରମ ପାଣିରେ ତାକୁ ଟିକେ ଫୁଟେଇକି ସାଇଡ଼୍ କରିନେଲି। ଆଳୁକୁ ବି ମଧ୍ୟ କାଟି ନେଇଛି। ଏପଟେ ମୁଁ ମସଲା ଛଡ଼େଇ ନେଇଛି, ଅଦା, ପିଆଜ, ରସୁଣ, ତାକୁ ଟିକେ ଭାଜିକି ଖୋଲିଦେଲି। ଏଇଟା ମୁଁ ଲାଷ୍ଟକୁ କହିବି କାହିଁକି ଭାଜିକି ଖୋଲିଲି ବୋଲି। ତା ଭିତରେ ସେ କଡ଼େଇରେ ତେଲ ଦେଇଦେଲି, ତାକୁ ମଟର ତା ସହିତ ସୋୟାବିନ୍ ଆଳୁକୁ ଟିକେ ହାଲକା ଭାଜି ନେଲି। ସେ ଟିକେ ସିଝିଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ ଖୋଲିଦେବା। ଖୋଲି ସାରିକି ଏପଟେ ମୁଁ ଯେଉଁ ମସଲାଟାକୁ ଭାଜିକି ରଖିନେଇଥିଲି, ସେଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେନ୍ ଏଥିରେ କଡ଼େଇରେ ତେଲ ଦେଲି, ପଞ୍ଚ ଫୁଟଣ ଦେଲି, ଯେଉଁ ମସଲାଟାକୁ ବାଟିକି ରଖିଥିଲି ସେଟାକୁ ବାଟି ଦେଲି। କଷିଦେବା ଟିକେ ହାଲକା, କାହିଁକିନା ମୁଁ ଏଟାକୁ ଭାଜିକି ବାଟିଛି, ମାନେ ଆଉ ବେଶୀ ସମୟ ମୁଁ ପରିଶ୍ରମ କରି ମସଲା କଷିବାକୁ ପଡ଼ିବନି। ତାର ମଧ୍ୟ ଟେଷ୍ଟ ବି ବହୁତ ବଢ଼ିଆ। ତ ସିଏ ଟିକେ କଷି ସାରିଲା ପରେ ଏଥିରେ କଟା ଟମାଟୋ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଯାହାଫଳରେ ଶୀଘ୍ର ମେଲ୍ଟ ହେଇଯିବ ମୋର ଟମାଟୋଟା। ତା ଭିତରେ ଝିଅ ଟ୍ୟୁସନ୍ରୁ ଆସିକି 2-4 ପିସ୍ ସୋୟାବିନ୍ ଖାଇଦେଲା। ଏମିତିରେ ତାର ତ ବହୁତ ହି ପସନ୍ଦ, ଛୋଟ ଛୁଆଙ୍କର ବି ବହୁତ ପସନ୍ଦ। ତା ଭିତରେ ଟିକେ କଷା ମୋର ରେଡ଼ି ହେଇଗଲା। ଯେହେତୁ ମୁଁ ଏଟାକୁ ଗରମ ଭାତରେ ଖାଇବା ପାଇଁ ବନାଉଛି, ତ ପଖାଳ, ଯଦି ଆପଣ ଆକୁ ପଖାଳ ଭାତରେ ଖାଇବାକୁ ଚାହୁଁଛନ୍ତି ତ କଷା ରଖିପାରିବେ। ତ ଦେନ୍ ଏବେ ପାଣି ଦେଇ ଦେଇକି ତାକୁ କଭର୍ କରିନେଲି ସେ ଫୁଟିବା ପାଇଁ। ତା ଭିତରେ ମୋର ଆଳୁ ତା ସହିତ ମଟର ସୋୟାବିନ୍ ବଢ଼ିଆ ସେ ସିଝି ଯାଇଛି, ଆଉ ବାସ୍ନା ଏକଦମ ବହୁତ ହି ବଢ଼ିଆ ଆସୁଛି। ଲାଷ୍ଟକୁ ଆପଣମାନେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବେ, ତ ତରକାରୀ ଏକଦମ ରେଡ଼ି। ଆପଣମାନେ ଥରେ ଥରେ ଏମିତି ବନେଇକି ଖାଆନ୍ତୁ ଶୀତଦିନିଆ ଫ୍ରେଶ୍ ଫ୍ରେଶ୍ ଜିନିଷରେ, ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ଏକଦମ ସୁପର। ତ ଆପଣମାନେ ରୁଟି ଭାତ ସବୁଥିରେ ଚଳାଇ ପାରିବେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ମୋ ଝିଅ ଖାଇକି କ'ଣ କହୁଛି ଦେଖନ୍ତୁ, ତାର ତ ବହୁତ ହି ଫେଭରେଟ୍ ଜିନିଷ ଏଇଟା। ତ ମୋର ଏବେ କମ୍ ସମୟରେ ରେଡ଼ି ହେଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ବାଇ ବାଇ।